ବାତ୍ସଲ୍ୟ ମମତାର ଅନ୍ୟ ରୂପ ମାମି ଅପା। ଢେଙ୍କାନାଳଠାରୁ ଆରମ୍ଭ କରି ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ଏବଂ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗରେ ଜଣେ ବିଶିଷ୍ଟ ଓ ନିସ୍ୱାର୍ଥପର ମହିଳା ସମାଜସେବୀ ହେଉଛନ୍ତି ପୁଷ୍ପାଞ୍ଜଳି ଜେନା। ସମାଜର ନିଷ୍ପେଷିତ ଅସହାୟ ମହିଳା ଓ ଶିଶୁମାନଙ୍କୁ ନିଜ କୋଳକୁ ସାଉଁଟି ଜୀଇଁବାର ନୂଆ ରାହା ଦେଖାଇଛନ୍ତି। ନିଜ କଳ୍ପନାର ମାନସପୁତ୍ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇନ୍ଦିରା ସମାଜ ମଙ୍ଗଳ ଅନୁଷ୍ଠାନ ଦ୍ୱାରା ପରିଚାଳିତ ବିଶ୍ୱ କୁନ୍ତଳ ଶିଶୁଗୃହରେ ମାମା ଭାବେ ମାମି ଅପା ବେଶ୍ ଜଣାଶୁଣା। ଜଣେ ସ୍ନେହୀ, ମିଷ୍ଟାଭାଷୀ ଓ ଆଦରର ମଣିଷଟିଏ।
ମାମା ସବୁବେଳେ ସବୁ ଛୁଆଙ୍କର ବହୁତ ସୁନ୍ଦର ଭାବେ ଯତ୍ନ ନେଇଛନ୍ତି। 1 ଇୟର୍ ହେଲା ମୁଁ ଆସିକି ଏଇଠି ରହୁଛି। ମାନେ ଆମେ ତ ରିଏଲ୍ ଲାଇଫ୍ରେ ହିରୋଙ୍କୁ ଜାଣିନୁ, କିନ୍ତୁ ମୁଁ ଜାଣିଛି ଯେ ମାମା ଆମର ରିଏଲ୍ ଲାଇଫ୍ର ହିରୋ।
5-6 ବର୍ଷ ଖଣ୍ଡେ ହେବନି। ମୁଁ ଏଇନେ ପୁରା ଛୁଆବେଳୁ ଷଷ୍ଠ କ୍ଲାସ୍ରୁ ପଢ଼ି ଆସୁଅଛି। ମାନେ ଏଇନେ ITI second ଇୟର୍ରେ ପାଠ ପଢ଼ୁଛି, ଇଲେକ୍ଟ୍ରୋନିକ୍ସରେ ନେଇଛି।
ଯାହା ବି କାନ୍ଦା କି ଦୁଃଖ ଆସିଲେ ମାମା ଆମକୁ ବୁଝାନ୍ତି। ଆଉ ପାଠରେ ବି ଯାହା ଆମେ ଏଇଟା ପଢ଼ୁନୁ କି ବୁଝିପାରୁନଥିବୁ, ମାମା ଏଇଟା ପଢ଼େଇକି ଆମକୁ କ୍ଲିଅର କରନ୍ତି। ଆମର ଆଶା ଅଛି ଆମେ ବଡ଼ ହେଲେ ମାମାଙ୍କ ନାମ ହିଁ ରଖିବୁ।
ଢେଙ୍କାନାଳ ସହରର କୁଞ୍ଜକାନ୍ତ ବାସିନ୍ଦା ସ୍ୱର୍ଗତ ବିଶ୍ୱନାଥ ଜେନା ଓ ମାତା ସ୍ୱର୍ଗତ ଶକୁନ୍ତଳାଙ୍କ ଚତୁର୍ଥ କନ୍ୟା ହେଉଛନ୍ତି ପୁଷ୍ପାଞ୍ଜଳି। ପିଲାଟି ଦିନରୁ ପାଠପଢ଼ା ସହିତ ବଳକା ସମୟକୁ ସମାଜସେବାରେ ବିନିଯୋଗ କରୁଥିଲେ, ଯାହା ତାଙ୍କୁ ଆଜି ସମ୍ପୂର୍ଣ୍ଣ ସମାଜସେବାରେ ବ୍ରତୀ କରିଦେଇଛି। 1987 ମସିହାରେ ଇନ୍ଦିରା ସମାଜ ମଙ୍ଗଳ ଅନୁଷ୍ଠାନ ନାମକ ସେ ଏକ ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରିଥିଲେ। ଏହି ଅନୁଷ୍ଠାନ ମାଧ୍ୟମରେ ବେଆଇନ ମହିଳା ଓ ଶିଶୁ ଚାଲାଣ, ଶିଶୁ ବିବାହ, ଘରୋଇ ହିଂସା ଆଦିରେ ପୀଡ଼ିତ ମହିଳା ଏବଂ ଶିଶୁଙ୍କୁ ଆଶ୍ରୟ ଦେଇଥିଲେ ପୁଷ୍ପାଞ୍ଜଳି। ଅପରପକ୍ଷରେ ମହିଳା ସଶକ୍ତିକରଣ ସାଙ୍ଗକୁ ସମାଜସେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସଚେତନତା ସୃଷ୍ଟି କରିବା ସହ ଅନେକ ପୁରସ୍କାର ଓ ସମ୍ବର୍ଦ୍ଧନା ହାସଲ କରିଛନ୍ତି ପୁଷ୍ପାଞ୍ଜଳି। ତାଙ୍କ ଦ୍ୱାରା ପରିଚାଳିତ ଶିଶୁଗୃହରେ 40ରୁ ଉର୍ଦ୍ଧ୍ୱ ଅସହାୟ ଶିଶୁମାନଙ୍କ ଲାଳନ ପାଳନ କରାଯାଉଛି।
ମାନେ ଛୁଆ ବେଳରୁ ତାର ଗୋଟେ ମାନେ ସୋସିଆଲ ଆକ୍ଟିଭିଟିଜ ପାଇଁ ତାର ମାନେ ବହୁତ ଆଗ୍ରହ। କିଏ ପରିବାରରେ ଚାହେଁନି ଯେ ଏଷ୍ଟାବ୍ଲିଶ ଗୋଟେ ଝିଅଟେ ମାନେ ବାହା ହେବା ପାଇଁ ମନା କରିଦେଲା। କିନ୍ତୁ ଏବେ ଆମେ ଅନୁଭବ କରୁଛୁ ଯେ ଆକ୍ଚୁଆଲି ସେ କେତେ ମାନେ ମହତ୍ କାମ କରୁଛି ଆଉ କେତେ ମାନେ ଆମ ମସ୍ତକ ନଇଁ ଯାଉଛି ତା ମାନେ ସାମ୍ନାରେ।
ଇନ୍ଦିରା ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ଗୋଟେ NGO, ଯିଏକି 35 ବର୍ଷ ହେଲାଣି ଢେଙ୍କାନାଳ ଜିଲ୍ଲାର ବସ୍ତି ଅଞ୍ଚଳ ଏବଂ ଗ୍ରାମାଞ୍ଚଳ ମାନଙ୍କରେ ବିଶେଷ କରି ମହିଳାମାନଙ୍କର ଶିଶୁ ଆଉ ବିକାଶ ନିମନ୍ତେ କାମ କରି ଆସୁଅଛି। ଅନୁଷ୍ଠାନଟିର ମୁଖ୍ୟ ଦୁଇ ତିନିଟା ଆମେ କାମ କରୁଛୁ: ଶିଶୁ ଯତ୍ନ ସୁରକ୍ଷା ବିଭାଗ, ତା ସହିତ ମହିଳାମାନଙ୍କର ସପୋର୍ଟ।
ନିଜ ଜୀବନକୁ ନିସ୍ୱାର୍ଥପର ସମାଜସେବାରେ ଉତ୍ସର୍ଗ କରିଦେଇଥିବା ପୁଷ୍ପାଞ୍ଜଳି ସମାଜରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏହିପରି ଜଣେ ମହାନ ଓ ଉଦାରୀ ମହିଳା ସମାଜସେବୀଙ୍କୁ ବିଶ୍ୱ ମହିଳା ଦିବସ ଅବସରରେ ଇଟିଭି ଭାରତ ପକ୍ଷରୁ ଦୀର୍ଘାୟୁ କାମନା କରାଯାଉଛି। ଢେଙ୍କାନାଳରୁ ଉର୍ମିଳା ପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।